ହାଇ ଫ୍ରେଣ୍ଡସ୍, ମୁଁ ଅମର ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ସନ୍ଧ୍ୟାକାଳର ଭ୍ୟୁ ଆପଣଙ୍କୁ ମୁଁ ଆଜି ଦେଖାଉଛି, ଚାଲନ୍ତୁ। ସନ୍ଧ୍ୟାବେଳେ ମୁଁ ଏଇ ଛାତରେ ବସୁଛି। ଛାତ ଉପରେ ବସିବା ଦ୍ୱାରା ମୁଁ ନେଚରକୁ ବହୁତ ଭଲ ଭାବରେ ଉପଭୋଗ କରିପାରେ। ମୁଁ ଏଜ୍ ଏ ମ୍ୟାନ୍ ଥିଙ୍କ ବହିରେ ପଢ଼ିଥିଲି, ଏକଲା ରହିବା ଦ୍ୱାରା ଆପଣ ନିଜ ବିଷୟରେ ଜାଣନ୍ତି ଏବଂ ମାଇଣ୍ଡରେ ବିଭିନ୍ନ ପ୍ରକାର ଥଟ୍ ଆସିଥାଏ, ନେଗେଟିଭ୍ ଥଟ୍ ଏବଂ ପଜିଟିଭ୍ ଥଟ୍। ନେଗେଟିଭ୍ ଥଟ୍କୁ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ମାଇଣ୍ଡରୁ କାଢ଼ ଏବଂ ପଜିଟିଭ୍ ଥଟ୍କୁ ଯେତେ ଶୀଘ୍ର ଇମ୍ପ୍ଲିମେଣ୍ଟ କରିପାରୁଛ ସେତେ ଶୀଘ୍ର ଇମ୍ପ୍ଲିମେଣ୍ଟ କର। ଦେଖନ୍ତୁ ବାରି କେମିତି ଦେଖାଯାଉଛି। ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ ଦେଖନ୍ତୁ, ପାହାଡ଼ ଅଛି। ଦେଖିଲୁ ନା, ଏଇଟା ହେଉଛି ପାହାଡ଼। ଦେଖନ୍ତୁ, ଏଇଟା ହେଉଛି ଆମ ସାହି ଗାଁ। ସେ ମଝିରେ ଗୋଟେ ପାଇପ୍ ଅଛି। ହଁ, ଏପଟ ସାଇଡ଼୍। ସାଙ୍ଗମାନେ, ଏହି ସିନେରୀଟାକୁ ଦେଖନ୍ତୁ, ପରିଷ୍କାର ଦେଖାଯାଉଛି। କାହା କାହା ଗାଁରେ ଏମିତିକା ସିନେରୀ ଦେଖିବାକୁ ମିଳୁଛି, କମେଣ୍ଟ କରନ୍ତୁ। ଏମିତି ପାହାଡ଼ ଥାଇକିରି। ସାଙ୍ଗମାନେ, ପକ୍ଷୀମାନେ ଦେଖନ୍ତୁ କେମିତି ଆସୁଛନ୍ତି। ମୋ ବୋଉ ଏବେ ଆସିଲା। ଦେଖନ୍ତୁ ସାଙ୍ଗମାନେ, ରାତି ହେବାରେ ଲାଗିଲାଣି। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ବାଏ।